ହରିଓମ। ଆଜି ଆମେ ବୁଧ ମହାଗ୍ରହଙ୍କ ଉପରେ ଏକ ସୁନ୍ଦର ଉପାୟ ଆପଣମାନଙ୍କୁ ପ୍ରଦାନ କରିବା। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମଜାତକରେ ଲଗ୍ନ ସ୍ଥାନରେ ବୁଧଙ୍କର ବା ବୁଧ ମହାଗ୍ରହଙ୍କର ଖରାପ ପ୍ରଭାବ ରହୁଛି, ଲଗ୍ନସ୍ଥ ବୁଧ ଦୋଷ ହେତୁ ପେଟ ଜାତୀୟ ରୋଗ ରହୁଛି, ଗ୍ୟାଷ୍ଟ୍ରିକ୍, ଅଗ୍ନିମାନ୍ଦ୍ୟ ବା ବିଭିନ୍ନ ପେଟ ସମସ୍ୟା ରହୁଛି, ତତ୍ସହିତ ଷଷ୍ଠ ସ୍ଥାନରେ ଶତ୍ରୁଙ୍କ ଘରେ ଯଦି ବୁଧ ମହାଗ୍ରହଙ୍କର ଖରାପ ପ୍ରଭାବ ଥାଏ ଏବଂ ଅଷ୍ଟମ ସ୍ଥାନରେ ଅସାଧ୍ୟ ରୋଗ ଘରେ ଯଦି ବୁଧ ମହାଗ୍ରହଙ୍କର ଖରାପ ପ୍ରଭାବ ରହୁଛି ଏବଂ ବ୍ୟୟ ସ୍ଥାନରେ ଦ୍ୱାଦଶ ଘରେ ଯଦି ବୁଧ ମହାଗ୍ରହଙ୍କର ଖରାପ ପ୍ରଭାବ ରହେ, ତା ପାଇଁ ଆପଣମାନଙ୍କୁ ଛୋଟିଆ ସୁନ୍ଦର ଉପଦେଶଟିଏ ବା ଉପାୟଟିଏ କହୁଛି। ଏହି ଉପାୟକୁ ଆପଣ ଏ ମନ୍ତ୍ରକୁ ମନେ ରଖନ୍ତୁ, 8 ଥର ପାଠ କରନ୍ତୁ। ଅଚିରେ ବୁଧ ମହାଗ୍ରହଙ୍କ ପୀଡ଼ା ଦୂର ହେବା ସହିତ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ, ଉତ୍ତରୋତ୍ତର ଉନ୍ନତି ରହିବ, ସକଳ କାର୍ଯ୍ୟରେ ବିଜୟ ପ୍ରାପ୍ତି ହେବ, ଜ୍ଞାନ, ବୁଦ୍ଧି, ବିଦ୍ୟା, କୌଶଳ, ଚତୁରତା ପ୍ରାପ୍ତି ହେବା ସହିତ ବୁଧ ମହାଗ୍ରହଙ୍କର ଶୁଭ ଫଳ ଆପଣମାନେ ପାଇପାରିବେ। ମନ୍ତ୍ରଟି ମନେ ରଖନ୍ତୁ, ପ୍ରତ୍ୟେକ ଦିନ 8 ଥର ପାଠ କରନ୍ତୁ, ଅଚିରେ ଶୁଭ ଫଳ ପ୍ରାପ୍ତି ହେବ। ମନ୍ତ୍ରଟି ମନେ ରଖନ୍ତୁ, ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସହ ବୁଧାୟ ନମଃ। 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 ପ୍ରତ୍ୟେକ ଦିନ ଏହିପରି ଭାବରେ 8 ଥର ପାଠ କରନ୍ତୁ। ଅଚିରେ ବୁଧ ମହାଗ୍ରହଙ୍କର ଶୁଭ ଫଳ ପ୍ରାପ୍ତି ସହିତ ଉତ୍ତରୋତ୍ତର ଉନ୍ନତି ହେବ, ଗ୍ରହ ପୀଡ଼ା ମୋଚନ ହେବ ଏବଂ ଜ୍ଞାନ ବୁଦ୍ଧି ବୃଦ୍ଧିରେ ସହାୟତା ବୁଧ ମହାଗ୍ରହଙ୍କର କୃପା ଲାଭ ମିଳିବ। ହରିଓମ।